ନୂଆଦିଲ୍ଲୀରେ ଶେଷ ହୋଇଛି କଂଗ୍ରେସ ମହାଅଧିବେଶନ। ଦୁଇଦିନିଆ ଅଧିବେଶନରେ କଂଗ୍ରେସ ବିଜେପିକୁ ଶକ୍ତ ପ୍ରହାର କରିଛି। ଆଗାମୀ ଲୋକସଭା ନିର୍ବାଚନରେ ଦେଶରୁ ବିଜେପିକୁ ଗାଦିରୁ ହଟାଇବାକୁ କଂଗ୍ରେସ ଏକାଧିକ ପ୍ରସ୍ତାବ ପାରିତ କରିଛି। ତେବେ ମହାଅଧିବେଶନର ଶେଷ ଦିନରେ ବିଜେପି ଉପରେ ବର୍ଷିଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ରାହୁଲ କହିଛନ୍ତି, ଦେଶରେ ବିଜେପି ଏକ କ୍ଷମତା ଲୋଭୀ ରାଜନୈତିକ ଦଳ। ମହାଭାରତର କୌରବଙ୍କ ସହ ବିଜେପିକୁ ତୁଳନା କରିବା ସହିତ କଂଗ୍ରେସ ଦଳକୁ ପାଣ୍ଡବ ବୋଲି କହିଛନ୍ତି ରାହୁଲ। ଏହା ସହିତ ରାହୁଲ କହିଛନ୍ତି, ଦେଶରେ ବିଜେପି ଏଭଳି ଏକ ଦଳ ଯାହାର ମୁଖିଆ ହତ୍ୟା ଅଭିଯୋଗର ଅଭିଯୁକ୍ତ। ତେଣୁ ଏଭଳି ଦଳ କ'ଣ ଦେଶର ଜନତା ଠିକଣା ଭାବେ ଜାଣିଛନ୍ତି। ଆଗାମୀ ନିର୍ବାଚନରେ ଲୋକେ ଏହାର ଜବାବ ଦେବେ।
The people of this country will accept a lying BJP leadership drunk with power, because they know that is what the BJP is designed for. They will accept a man accused of murder as the president of the BJP. The BJP and the RSS are designed to fight for power. Like the Pandavas, the Congress is designed to fight for the truth.